ଆଜ୍ଞା, କିଛି ଦିନ ତଳେ ତିରୁପତି ମନ୍ଦିରରେ ବ୍ୟବହୃତ ହେଉଥିବା ଘିଅର ମାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ପରେ ଆମ ଶ୍ରୀମନ୍ଦିରରେ କେଉଁ ପ୍ରକାରର ଘିଅରେ ମହାପ୍ରସାଦ ପ୍ରସ୍ତୁତ ହେଉଛି ଏବଂ କେଉଁ ପ୍ରକାର ଘିଅରେ ଦୀପ ବିକ୍ରି ହେଉଛି, ତାର ମାନ ଯାଞ୍ଚ ହେବାର ଆବଶ୍ୟକତା ଅଛି। ମାନ ଯାଞ୍ଚ କରାଗଲେ ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିବ। ମାନ ଯାଞ୍ଚ ନ କରାଗଲେ ଦୀପ କେଉଁ ପ୍ରକାର ଘିଅରେ ବ୍ୟବହୃତ ହେଉଛି ତା ନେଇ ଗୋଟେ ସନ୍ଦେହ ଅଛି। କାରଣ କିଛି ବର୍ଷ ତଳେ ଜାଣିଥିବେ ଆପଣ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଓମଫେଡ଼, ପିଓର ଓମଫେଡ଼ ଘିଅରେ ଦୀପ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ହେଇଥିଲା। ସେହି ସମୟରେ ଦୀପ ଦୋକାନୀମାନେ ଦୀପ ରେଟ୍ ବଢ଼େଇଥିଲେ। ତା କିଛି ଦିନ ପରେ ଦେଖିବାକୁ ମିଳୁଛି ମାନେ ମୋଟାର ମୋଟା ଘିଅରେ ଦୀପ ବିକ୍ରି ହେଉଛି। ତେଣୁ ଗୋଟେ ସନ୍ଦେହ ଅଛି। ତେଣୁ ପ୍ରକୃତ କେଉଁ ଘିଅରେ ଦୀପ ବିକ୍ରି ହେଉଛି ତା ଯାଞ୍ଚ ହେଲେ ହିଁ ଜଣାପଡ଼ିବ। ଆଜ୍ଞା, ସେଇଟା ତ ମୁଁ କହିପାରିବିନି। ମୁଁ ସେଥିପାଇଁ ଦାବି କରୁଛି ଜିଲ୍ଲାପାଳଙ୍କୁ, ଏହାର ମାନ ଗୋଟେ ପରୀକ୍ଷା ଯାଉ। ଏହାର ଯେଉଁ ମାନେ ମହାପ୍ରସାଦ ପାଇଁ ଯେଉଁ ରୋଷ ଘରକୁ ଯାଉଥିବା ଘିଅ ଏବଂ ଯେଉଁ ଦୋକାନୀ ମାନେ ସବୁ ଆଣୁଛନ୍ତି, ଦୀପରେ ବ୍ୟବହାର କରୁଛନ୍ତି, ତାର ଗୋଟେ ସାମ୍ପୁଲ ଯାଇକି ଲାବୋରେଟୋରୀରେ ଟେଷ୍ଟ କରାଗଲେ ତାର ମାନଟା ହିଁ ଜଣାପଡ଼ିବ। ତେଣୁ ତାର ମାନ ପରୀକ୍ଷା କରାଯାଉ।
ଆମେ କେମିତି ଜାଣିବା? ଯାଞ୍ଚ କମିଟି ଦ୍ୱାରା, ପ୍ରଶାସନ ଦ୍ୱାରା ଯେ ସେ ଯାଞ୍ଚ ହେବ, ଯେ ପ୍ରମାଣିତ ହେଲା ତାହେଲେ ସେଇଟା ଆମକୁ ଦୁଃଖ ଲାଗିବ। ଏଇଟା ଏମିତି ଗୋଟେ ଜିନିଷଟେ।
ତିରୁପତି ଘଟଣା ଜାଣିଥିଲୁ, ଯେଉଁ ଆମର ଡୁପ୍ଲିକେଟ୍ ଲଡୁରେ ଯେଉଁ ଡୁପ୍ଲିକେଟ୍ ଘିଅ ବାହାରିଥିଲା, ତାହା ଯେ ମନ୍ଦିରର ଯେଉଁ ପ୍ରସାଦ ବାହାରୁଛି କିମ୍ବା ଲଡୁ ବାହାରୁଛି ସେଥିରେ ବି ଯେ ନ ମିଶିଥିବ କିଛି, ତାର କିଛି ଇଏ ନାହିଁ। ତେଣୁ ମନ୍ଦିର ପ୍ରଶାସନ କମିଟି ଏହାକୁ ଯାଞ୍ଚ କରିବା ଉଚିତ।
କୋଠ ଭୋଗ ଦେଇକି ଯେତେବେଳେ ଯାଉଛନ୍ତି ଭାରି, ଆମେ ଯେତେବେଳେ ଯାଉଛୁ ସେପଟେ ଦେଇକି ଯାତ୍ରୀମାନଙ୍କୁ ନେଇକି ଯେତେବେଳେ ଯାଉଛୁ, ସେତେବେଳେ ଯେଉଁ ପିଠାପଣା ତିଆରି ହେଉଛି ତାର ସ୍ୱତନ୍ତ୍ର ଯେଉଁ ଘିଅର ଯେଉଁ ମହକଟା ହେଉଛି ବାହାରକୁ, ସେଇଟା ହିଁ ଭଲ ଘିଅ। କାରଣ ଏଇ ଯେଉଁ ବର୍ତ୍ତମାନ ଯେଉଁ ଘିଅ ହେଉଛି ତାକୁ କଡ଼ିରେ ପକେଇଦେଲା ପରେ ତାର ସ୍ମେଲ୍ କୁଆଡ଼େ ପଳଉଛି, ତାର ବାସ୍ନା କୁଆଡ଼େ ପଳଉଛି, ସିଏ ସ୍ୱତନ୍ତ୍ର ଗୋଟେ ଆଉ ଗୋଟେ ପ୍ରକାର ଘିଅ ହେଇଯାଉଛି। କିନ୍ତୁ ଆମ ଜଗନ୍ନାଥ ମନ୍ଦିର ଯେଉଁ ଘିଅ ହେଉଛି, ଆମେ ତାକୁ ପ୍ରତ୍ୟେକ ଦିନ ବ୍ୟବହାର, ଟିଣ ଟିଣ ଘିଅ ଆମେ ବ୍ୟବହାର କରୁଛୁ। ସେ ଘିଅ ଅତି ଉତ୍ତମ ଘିଅ, ଭଲ ଘିଅ, ତାର କୌଣସି ପ୍ରକାର ମିଲାବଟ କିଛି ନାହିଁ।
ଆମର ତ ବର୍ତ୍ତମାନ ମୁଁ ବୁଝିଲି ଆମର ଯେଉଁ ତିରୁପତି ଲଡୁ ପ୍ରସଙ୍ଗରେ ଏ ପ୍ରସଙ୍ଗଟି ଉଠିଛି, ବଟ୍ ଆମର ତ ଯାହା ବି କୋଠ ଭୋଗରେ ଲାଗେ କିମ୍ବା ଆମର ବରାତି ଭୋଗରେ ଲାଗେ ସେମିତି କୌଣସି ଆମର ଅଭିଯୋଗ ନାହିଁ। ବଟ୍ ତାର ମାନ ଡେଫିନେଟଲି ଆମେ ଯାଞ୍ଚ କରିବୁ ଏବଂ ତତ୍ସହିତ ଆମେ ଆଗାମୀ ଦିନରେ ଓମଫେଡ୍ ସହିତ ବି ଆଲୋଚନା କରିବୁ କେମିତି ଆମର ଗୋଟେ ଷ୍ଟାଣ୍ଡାର୍ଡାଇଜଡ we ହେଇପାରିବ।